ସେ କେବଳ କଥା କୁହନ୍ତି, କାମ ନବୀନ ପଟ୍ଟନାୟକ କରନ୍ତି। ମିଡ଼ିଆ ଭାଇମାନେ ଆପଣ ଜାଣିଛନ୍ତି, ଭଲ କଥା କୁହନ୍ତି। 14 ମସିହାରୁ ଆଜି ପର୍ଯ୍ୟନ୍ତ କେବଳ କଥା କହୁଛନ୍ତି, କାମ ଶୂନ। କାମ କରନ୍ତୁ, ଲୋକ ତାକୁ ଭଲ ବୁଝିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ଅଛନ୍ତି। ମା ସମଲେଶ୍ୱରୀ ପୂଜକମାନେ ମୋତେ ଆଶୀର୍ବାଦ ଦେବାକୁ ଆସିଥିଲେ ଏବଂ ତାଙ୍କର କିଛି ମୌଳିକ କଥା ସବୁ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଜଣାଇବା ପାଇଁ ତାକୁ କହିଛି। ଏବଂ ଯେଉଁ ମା ସମଲେଶ୍ୱରୀ ପ୍ରୋଜେକ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଧନ୍ୟବାଦ ଦେଇଛନ୍ତି। ଏବଂ ପ୍ରୋଜେକ୍ଟ ସମୟରେ ଯେଉଁ ଯେଉଁ ଟିକେ ଟିକେ ସବୁ ଅସୁବିଧା ରହିଯାଇଛି ଏବଂ ତାକୁ ଅଲରେଡ଼ି ସେ ପ୍ରୋଜେକ୍ଟ ସବୁ ଆସିଯାଇଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଥା ହେଇଥିଲୁ ଏବଂ ସେଇଟା ସମୟ ଆସିଲେ ତା କରାଯିବ ବୋଲି ମୁଁ କଥା ହେଇଥିଲି। ସେ କେବଳ କଥା କୁହନ୍ତି, କାମ ନବୀନ ପଟ୍ଟନାୟକ କରନ୍ତି। ମିଡ଼ିଆ ଭାଇମାନେ ଆପଣ ଜାଣିଛନ୍ତି, ଭଲ କଥା କୁହନ୍ତି। 14 ମସିହାରୁ ଆଜି ପର୍ଯ୍ୟନ୍ତ କେବଳ କଥା କହୁଛନ୍ତି, କାମ ଶୂନ। କାମ କରନ୍ତୁ, ଲୋକ ତାକୁ ଭଲ ବୁଝିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ଅଛନ୍ତି। ମୁଁ ସେଦିନ ବି କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ଆଭିମୁଖ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଲେଟରଠୁ ଆରମ୍ଭ କରି କାମଠୁ ସବୁ ଜାଣିଛନ୍ତି ଆପଣମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ପରଫେକ୍ଟଲି କ୍ଲିୟର ଅଛି। ମାନ୍ୟବର କୋର୍ଟ ଯାହା ଡିସିସନ୍ ନେବେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ, ଆମେ ସେଥିରେ ଅଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଏଜେଣ୍ଡା ଏବଂ ତାଙ୍କର ଲକ୍ଷ୍ୟ ଏବଂ ବିକଶିତ ଓଡ଼ିଶା ଏବଂ ନମ୍ବର ୱାନ୍ ଓଡ଼ିଶା, ଏଇଟା କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତାଙ୍କର ଭାଷା ଆପଣ ଶୁଣିଥିବେ, ମୁଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଲେ ଖୁସି ନାହିଁ, ଓଡ଼ିଶା ଯେଉଁଦିନ ନମ୍ବର ୱାନ୍ ହେବ ସେଦିନ ମୁଁ ଖୁସି। ସେଇଟା କରିବାକୁ ହେଲେ ସବୁ ଜାତି, ଧର୍ମ, ବର୍ଗ ସମସ୍ତେ ଏକ ହେଇକି ଓଡ଼ିଶା ଡେଭଲପମେଣ୍ଟ କାମ କରିବାକୁ ପଡ଼ିବ। ଆମେ କହିଛୁ ଏଇଟା ଗୋଟେ ସ୍ପିରିଚୁଆଲ୍ ଗଭର୍ଣ୍ଣାନ୍ସ। ସମସ୍ତ ମତ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ହିନ୍ଦୁ ହଉ, ଜୈନ ହଉ, ଶିଖ ହଉ, ଇଏ ସବୁ ଯେଉଁମାନେ ଫେଥ୍ ଅଛନ୍ତି, ତାଙ୍କ ସମ୍ମାନକୁ ଆମକୁ ରଖିବାକୁ ପଡ଼ିବ ଏବଂ ତାଙ୍କ ସମ୍ମାନକୁ ନେଇକି କାମ କରିବାକୁ ପଡ଼ିବ। ତାଙ୍କ ସମ୍ମାନ, ତାଙ୍କ ଫେଥ୍କୁ ସମ୍ମାନ, ଇଏ ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କ ମୂଳ ମନ୍ତ୍ର। ତେଣୁ ସମସ୍ତଙ୍କ ଆଶୀର୍ବାଦ ଦରକାର ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ନେଇଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ତାର ମୂଳମନ୍ତ୍ର ଆରମ୍ଭ ହେବ ସମସ୍ତ ଏକ ହେଇକି କାମ କରିବା ପାଇଁ। ମୁଁ ସମସ୍ତଙ୍କୁ ଦେଖା କରୁଛି। ମା ସମଲେଶ୍ୱରୀ ପୂଜକମାନେ ଆସିଥିଲେ, ସେମାନେ ତାଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ପ୍ରକଳ୍ପ ହେଇଛି, ସେମାନେ କହୁଥିଲେ ପାଖାପାଖି 50 ଗୁଣ ବଢ଼ିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକଳ୍ପ କଲା ପରେ ଲୋକଙ୍କର। ସେଇମାନେ ତାଙ୍କର ଦେଇଥିଲେ ରିପୋର୍ଟ ଏବଂ ତାକୁ ଆହୁରି କେମିତି ଯେଉଁମାନେ ପିଲଗ୍ରିମେଜ୍ ଆସୁଛି ତାଙ୍କୁ ବେଟର୍ କରିବା ପାଇଁ, ତାଙ୍କ ବିଧି କେମିତି ବେଟର୍ ହେବ, ତା ବିଷୟରେ ଡିସ୍କସନ୍ ହେଇଥିଲା। ସମୟ ଆସିଲେ ସେ ବି କରାଯିବ।